ତ ଭାଇମାନେ, ମୁଇଁ ଆଜକା ଆସିଛେଁ କୋଦାଲ ଡଙ୍ଗରି, ଯେନ୍ ମୋର୍ ନାନୀ କି ଦେଇଛତ୍। ତ ସେ ଗାଁ ନେ ଏନ୍ତା ବନ୍ଦ ଅଛି, ଏନ୍ତା
ବନ୍ଦ ଭାଇମାନେ ବହୁତ ପାଏନ୍ ରହେସି। ଏଟା ଖରା ମାସ କି ଏଟା ଶୁଖି ଯାଇଛେ। ତ ବରଗଦ ଏଟା ପାଖେ ଏକା ସ୍କୁଲ ଅଛି। ଏ ଯେନ୍ ଦିଶୁଛି ଘର, ଏଟା ସ୍କୁଲ ଆର୍ ଅଙ୍ଗନବାଡ଼ି ଏ। ଇନ ଘର ମାନେ ବନିଛେ ଏଟା। ତ ଇନ ରହସତ୍। ତ ଏଟା ଭଞ୍ଜା ଏ, ତାକର ନାଁ ହଉଛେ ପ୍ଲସ୍। ତ ଡାକସତ୍ ଲେକିନ୍ କଥା ନାଇଁ ମାନତ୍ ମୋର୍, ଯେତେ କହିଲେ ଫେର୍। ତ ଦୁଇ ଲୋକ୍ ଏଟା ବସିଛନ୍ ଆର୍ ଇୟରଫୋନ୍ ମୁଇଁ ଲଗେଇଛେଁ, ସେମାନେ ଫେର୍ ମୁଇଁ ଲଗେଇ ବେଲେ ଏଟା ଲଗେଇ ହେଲେ। ତ ଭାଇମାନେ, ଇହାଦେ ବର୍ଷା ହଉଛେ, ତ ଟିକେ ଟିକେ ପାଏନ୍ ମାରୁଛେ ଆରୁ ଫେର୍ ମକେ ଶୋଷ ଶୋଷ ଲାଗୁଛେ, ପାଏନ୍ ପିଆସନି ଚାହାକେ। ଫେର୍ ଇହାଦେ ଟାଇମ୍ ପାଏନ୍ ଟିକେ ଛାଡ଼ଲା, ଏଇଟା ମୁଇଁ ଚାଲୁଛେ ନା ଗାଁକେ। ତ ବେନି ଘର ଗାଁନୁ ମୁଇଁ ଯାଉଛେ ନା ଇହାଦେ। ତ ଡଙ୍ଗର ରାସ୍ତା ହେଇନା ଯିବି, ଡଙ୍ଗର ବହୁତ ସୁନ୍ଦର ଅଛି। ମୁଇଁ ଯାଇଛେ ନା ଦୁଇ ତିନି ଥର ଆନା ଜାନା ହେଇଛେ ନା। ତ ଆଜକା ତମକେ ଦେଖାବି କେତେ ସୁନ୍ଦର ଅଛି ଖାଲି ରାସ୍ତା। ବହୁତ ଦେଖବାର୍ ଲାଗି ବହୁତ ସୁନ୍ଦର ଅଛି। ତ ଦେଖ।
ତ ଜଙ୍ଗଲ ଭିତରେ ଏଇଟା ଘର ଗୋଟେ ଅଛି, ରାସ୍ତା ବନାବା ଲୋକମାନେ ଯେନ୍ ରହୁଥିଲେ ଇନ, ଗାଡ଼ି ମଟର ମାନେ ସବୁ ରହୁଥିଲେ। ଦେଖିପାରୁଥିବେ ଡଙ୍ଗର ପୁରା ମସ୍ତ ଝରଣା ଆସୁଛି, ଝରଣା ବହୁତ ମସ୍ତ ନାଲି। ତ ଏଇ ବାଟ କିଛି ଏନ୍ତା ଅଛି ଡଙ୍ଗର। କେଡ଼େ ବଡ଼ ଘାଟି ଖେଳ ଦେଖ। ଏଇ ରାସ୍ତା ନେ ବହୁତ ଲୋକ ୟୁଜ୍ ନି କରତ, କେତେ ଲେଭେଲ ବହୁତ ଜଙ୍ଗଲ ଭିତରେ ମଜା ମଜା ଅଛି, ବହୁତ ଖତରନାକ ଅଛି, ବହୁତ ସୁନ୍ଦର ଦିଶବା ଲାଗି ମିଲସି। ରାସ୍ତା ବି ବନୁଛି, ଏନ୍ତା ରୋଡ ବନଲାନା। ଚାଲ ଯିମା। ତ ଇହାଦେ ଭାଇନା ପହଞ୍ଚାନି ଆମର ଲଲିତ। ତ ଦୁଇଟା ଶୋଇଛ, ତ ଏଇଟା ମାଖନ ମାନେ ଦୁଇଟା ମୋବାଇଲ ଦେଖୁଛତ୍।